ଯାଇଥିଲି ରେ ପୁଅ।
କୋଉଠି?
କର୍ଣ୍ଣାଟକ।
ହେ, ଆରେ ଦେଶ କଥା କହୁଛୁ ରେ?
ହଁ।
ସେ ଦେଶର ନାଁଟା ହେଲା କର୍ଣ୍ଣାଟକ।
କର୍ଣ୍ଣାଟକ।
କାଇଁରେ ଗଲୁ?
ଗାନ୍ଧୀରେ, ଗାନ୍ଧୀରେ।
ହେ, ଗାଣ୍ଡିରେ ନା ମୁଣ୍ଡରେ ପଡିଲୁ ଆ?
ଯୋ ତା ଗାଣ୍ଡି କି ତା ଗାଣ୍ଡି ନାଗିନି କିରେ?
ହଁ।
ଟାଇରେ ଟାଇରେ।
ଓହୋ, ରେଳ।
ଅରେ ପେ।
ଏ!
ଏ ତଳିଅନି ମୋ ଗାନ୍ଧୀ ମା ତୁ ତଳିଅନି।
ପକେଇଦେଲା।
ହରେ ମୂର୍ଖ ପିଲା।
ମୋ ଗାନ୍ଧୀ ମା ତୁ।
ଆରେ ରାଜୁ ବାବୁ ତତେ 10 ଟଙ୍କା ଦେଇଛନ୍ତି, ଚଳିବନି।
ପକେଇଦେଲା, ଦେଖୁନୁ ସେ ପଇସା ଚଳିବନି।
ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର।
ବାह, ଆଉ ଚଳିବନି ବୋଲଛୁ ରେ।
ଓ।
ଏଇ ଆଚ୍ଛା ଭାଇଆ, କର୍ଣ୍ଣାଟକ ଯାଇଥିଲୁ?
ହୁଁ। ହଁ।
ଆଚ୍ଛା, ସେଟା କଣ କାମ କଲୁ?
ହିଡ଼ ହିଡ଼ ହିଟିର ହିଡ଼।
ହିରୋ, ହିରୋ।
ହିଡ଼।
ହଁ, ହିରୋ ହେଇଥିଲୁ।
ଓ। ଓ।
ହଉ, ତୋର ନା କଣ ଦେଇଥିଲେ?
ମୋ ନାମ ମମିନି ଖା।
ଏ, ଭଲ ହେଇକିରି କହ।
ମମିନି କାଁରେ।
ଆରେ ସେ ହିରୋର ନାଁଟା ହେଲା ମଇନି ଖାଁ, ମଇନି ଖାଁ।
ହଁ।
ମଇନି ଖାଁ ହିରୋ ହେଇଥିଲୁ।
ହଁ।
ଆଚ୍ଛା, ହିରୋଇନ କାହାକୁ ରଖିଥିଲୁ?
ଚିଡ଼ି ଦେବି ରେ ପୁଅ।
ଚିରି ଦଉ ନା ଫଡା କରିଦଉ ଆ?
ତୋ ମା ଭଉଣୀ ଶଳା ଚିଡ଼ି ଦେବି କହୁଛି କହିଲେ।
ଏ କଣ କା?
ଚିଡ଼ି ଦେବି।
କେଡେ ବଡେଇକିରି କହୁଛୁ ଆ?
ଏ ସେ ଚିରି ଦେବୀ ନାଇଁ ରେ, ଶ୍ରୀଦେବୀ।
ଶ୍ରୀଦେବୀ।
ଚିଡ଼ି ଦେବି।
ବଡେଇକିରି କହୁଛୁ। ଆଚ୍ଛା ହଉ, ତୋର ସାଇଟ୍ ହିରୋଇନର ନାଁଟା?
ତୋ ବୋଉ।
ତବୁ ହେଇଥିବ।
ତୋ ବୋଉ କହୁଛି ରେ।
ହେ, ଆରେ ସେ ହିରୋଇନ ନାଁଟା ହେଲା ତବୁ।
ଆ ଟବୁ ଟବୁ।
ଆକୁ କହୁଛୁ?
ଏ ଟବୁ।
ହେ,
ଏ ମୂର୍ଖ ପିଲା, କଣ ବୁ ବୁ ହଉଛୁ?
ଆରେ ସେ ହିରୋଇନ ନାଁଟା ହେଲା ତବୁ।
ଟବୁ।
ଆଚ୍ଛା, ତୋର ସାଇଟ୍ ହିରୋର ନାଁଟା?
ମୋର ମନ୍ଥୁନୁ ଚକାବାଟି।
ଏ ମଧୁ କଣ ବଜେଇ ଜାଣିଛୁ? ଆରେ ସେ ହିରୋର ନାଁଟା ହେଲା ମିଥୁନ ଚକ୍ରବର୍ତ୍ତୀ। ଆଚ୍ଛା, ମିଥୁନ ହିରୋ ରୋଲ କରିଥିଲୁ।
ହଁ। ହଁ।
କଣ ଗୀତ ଫିତ ଜାଣିଛୁ?
ଏକାନିଙ୍ଗରେ ସବୁ ଗୀତ ପଳେଇ ଆଉଛି ରେ ପୁଣି।
କଣ କଣ ରେ?
ନାମେଣ ଆଉଛି।
ହଁ।
ଗୌଡ଼ ଆଳୁଦମ ଗୀତ ଆଉଛି।
ହଁ।
ଟୋକନ ଆଉଛି।
ହଁ।
ଚିଡଲି ଫାଟଲି ନୁଙ୍ଗି ଚଟଲି ଆଉଛି।
ଆଉ?
ଗୁବୁ ଗୁବୁ ଗାଉଛି ଆଉଛି।
ହଁ।
ଡାମ୍ବେଡେ ଡାମ୍ପି ଦେଲା କାଉ କାଉ ଆଉଛି।
ହଁ।
ଆଉ ଆଳୁ ବାଳ ପାଳ ସାଳୁ ବାଳ ପାଳ ତପତି ପାଳ କୁକୁଡ଼ୁକୁ କୁକୁଡ଼ୁକୁ ଆଉଛି। ଆଉ ମିଲି ଛାଡ଼ିଗଲା ମେତେ ଲୋ, ମିଲି ଛାଡ଼ିଗଲା ମେତେ, ପେଟେଇଲି ଗୋଡ଼ି ତେତେ ଲୋ ପେଟେଇଲି ଆଉଛି ଆଉଛି।
ହଁ। ଏ ପଟେଲି କରି ତତେ।
ଏ ବୋତଲ ଭାଙ୍ଗିବି ଗୋଡ଼ି ତୋ
ଦୁଆରେ। କେତେ ଗୀତ ଜାଣିଛୁ ରେ ଭାଇ ଏଟା। ଅଳ୍ପ ଭିତରେ କେତେ ଗୀତ ଘୋଷି ଦେଇଯିବା।
ଓ।
ଆଚ୍ଛା ଭାଇଆ, ଆଚ୍ଛା କଣ କହିଲୁ? ଫାଷ୍ଟରେ କହିଲୁ ରାମାୟଣ।
ନାମେଣ।
ରାମାୟଣରେ କଣ ଟିକେ ଅଭିନୟ କରିଛୁ ରେ?
ଦୁଧ ଧନ ହେଇଥିଲି, ଦୁଧ ଧନ।
ତମ ଗାଁ ରାମାୟଣ ଦୁର୍ଯ୍ୟୋଧନ ଅଛି ଯେ?
ନାଇଁ ରେ, ଥେତୋଡ଼ା ଆଜ୍ଞା ଦାମ ପନ୍ଦରଟା ଆଜ୍ଞା ନାଇଁ କିରେ।
ଦୁର୍ଯ୍ୟୋଧନ। ଓହୋ, ରାମାୟଣ ମାଷ୍ଟର।
ମେତେ ବେଲା ତୁ ଶଳା ବାଇଆଟା।
ହଁ।
ତୁ ମୂର୍ଗ ପାତ କରେ ତୋର ଭଲ ହବ। ମୁଁ ବୋଇଲି ମୁଁ କଣ କରି?
କଣ କଲୁ?
ମେତେ ଡାମା ଆଜ୍ଞା କହିଲା ତୁ ନୋହି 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 ଯାଉଥିବୁ।
ଆଚ୍ଛା।
ରାମଚନ୍ଦ୍ର ଯେତେବେଳେ ମାରିଦବ ତୁ ଗୋଡ ଦିଟା ଉପରକୁ ଟେକିକିରି ଏକା ରହିଛୁ।
ହଁ।
ଆମେ ନାଇଟୁଟା ନିଭେଇ ଦେବୁ, ଆମ କାମ ଆମେ ଆରମ୍ଭ କରିବୁ।
ହଁ। କି?
ଏ ମାଧବ ଏଡ ବହୁତ ଇନ୍ଦି ଖାଉଛୁ ଇନ୍ଦି ମାଉଛି।
କଣଟା?
ତୋଡ଼ଟା।
କଣଟା?
ତୋଡ଼ଟା ଏଡ ବହୁତ ଇନ୍ଦି ଖାଉଛୁ, ହଲ ହଲ କରି ମାରି ଦଉଛି।
ଚୋର।
ହଁ।
ଆରେ ସେଇଟା ହେଲା ତୀର, ତୀର।
ହଁ, ଇନ୍ଦି ହଲ ହଲ କରି ମାରି ଦଉଛି।
ସେଥିପାଇଁ ଡରିଗଲୁ ନାଇଁ?
ହଁ।
ଆଚ୍ଛା ଭैया, ସେଇ ରାମାୟଣରେ ଟିକେ ଅଭିନୟ କରୁ ରେ।
ପକା ବାଇଟ ପକା।
କାଇଁ ବାଇଦୁରା ପକା।
ପକା ବାଇଟ।
ଆଇଲା ଆଇଲା, ଏ ଆଇଲା ବାବୁଲା ସାହୁ, ଏହି ନିଅନ୍ତୁ ଦର୍ଶକ ବନ୍ଧୁ।
DJ Sanjay Sanjay.
ଆଠ ଥୁନ୍ଦରୀ ତମକୁ ଲଙ୍କା ଆମ୍ବ ଟୋଟାକୁ ନେବି, ପେଟେ ଭାଲିଆ ଖୋଇବି, ତମକୁ ଏଟା କରି ଛାଡ଼ିବି।
ଆରେ ବା, ତୋ ବପା କାଳ ବଡ ରାମାୟଣ ରୋଲ କର।
ମୋ ଡଟାଟା ନଣ୍ଡଳା ହେଇଗଲା ରେ।
କଣଟା?
ମୋ ଡଟାଟା ନଣ୍ଡଳା ହେଇଗଲା।
ଧୋଦଟା। ଗଦା ଗଦା କହ।
ହଁ।
ଭାଇରେ, ଏବେ ତ ଦି ପାତି ରାମାୟଣ ଲାଗିଛି, ମାତ୍ର ତୋର ଭଳିଆ ଏମିତି ଗଦା କିଏ ଉଡେଇ ପାରିବେନି ମାତ୍ର।
ରାମାୟଣ।
ରାମାୟଣ।
ହଁ।
ଆଉ କଣ ଗୀତ ଜାଣିଛୁ?
ଆଉ ଆଧୁନିକ ଗୀତ ଆଉଛି।
କୋଉ ଗୀତଟା?
ମୋ ମା ମତେ ଶିଖେଇ ଦେଇଛି ରେ।
ହଁ ହଁ ହଁ।
ମତେ ଯିଏ ପୋକଟା କନିକିରେ କହଳେଇ ଥିଲା।
ଏ ବିଲେଇ ନା କୁକୁର ପୁଅ କହଳେଇବ?
ମୋ ମା ମତେ କହଳେଇ ଥିଲା ରେ।
ଜନ୍ମ କରିଥିବ, ଭଲ ଗୀତ ଶିଖେଇଥିବ।
ମୋ ମା ଯୋ କହିଛି ସେ ଗୀତଟା କହି।
ହଁ ହଁ ହଁ, ଗା ଗା ଗା।
ତାଳ ଗଛରେ ତାଳ ନାହିଁ ମାଙ୍କଡ଼।
ମାଙ୍କଡ଼ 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 ମାଙ୍କଡ଼। ଆରେ ଇଏ ମୂର୍ଖ।
ଏ ପୌଲ।
ଆରେ ଇଏଟା।
ଏ ପପା।
ଆରେ ବୁଆ।
ଏ ପୌଲ।
ଇଏଟା।
ଏ ପପା।
ମୋ ମା ଶିଖେଇଛି, ଭଲ ଗୀତ ଶିଖେଇଛି।
ପପା ରେ।
ହଁ ପପାରେ।
ତେତେ ଜୁଆଡ କହୁଛି, ଏଇଟା ଛାଡ ଦେ।
କୋଉଟାରେ?
ମୋ 32 ନମ୍ବର ରୁମାଲଟା ଛିଡ଼ିଯିବ।
ୟା ଭିତରେ ଏଇଟା ରଖିଦେଇଛୁ କିରେ?
ଛି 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 ଛି।
ଚାପି ଦେ ରେ, ଚାପି ଦେ ବା।
ଆରେ ଭैया, ଏଟା କାରଟା ରେ?
ଏଇଟା ମୋ ବୋଉରୁ ବୋଉ ପିଲାଟା।
ଆରେ।
ହଉଛି ଆଗେ ମୋ ବୋଉରୁ ବୋଉ ପିଲାର ଆଠନ ଆଠ ଆଠନ ଆଠ ଥିଲା, ଏବେ ନାଇଁ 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 ନାଇଁ।
କହିଲା ରାମାୟଣ ରୋଲ କରିଥିଲା ଭैया। କଣ କହିଲୁ? ଆଉ ଗୀତ କଣ ଭଲ ଗୀତ ଜାଣିଛୁ ରେ?
ଆଉ ଟଙ୍କା ନେଉଛି।
ଓହୋ, ଜଗନ୍ନାଥ ଭଜନ।
ହଁ।
କାଇଁ ଟିକେ ପଦଟି ଗାତି।
ତୁ ପଇସା ଦି ଦଉନୁ, ତା ଖାଇବି।
ପଇସା ଦେବି।
ତୁ ଦଉ ବୋଇଲେ ମୁଁ କହିବି କା।
ହଁ, ତୁ ଗା, ଗାଇଲେ ମୁଁ ଦେବି, ଧରଛି ପଇସା।
ଟଙ୍କା ନେନେ କହିବି।
ହଁ, ଗା।
ହେ ଟକା ନୟନ ଅଙ୍ଗି ପେନ୍ତୁ କାଢି ଦିଅ ବାଦୁ ପବନ।
ପବନ ବାଜିବ ରେ, ପବନ ବାଜିବ, ପବନ ପବନ ବାଜିବ।
ଥଳାକୁ ନଉଟେଇ ଦେବି। ଥଳା ଭଲ କି ତୁ ଖେଡ଼ା ପକେଇ ମୋ ପେଷ୍ଟିଜି ନୁଜୁ କରୁଛୁ।
ପେଟିଜି।
ଥଳା ମୋ ବେଲତୁ ପେସର ଉଠଉଛୁ।
କି ପେସର? ବେଲ୍ଟ।
ଥଳା ଭଲ କି ତୁ ଖେଡ଼ା ପକେଇ ମୋ ପେଷ୍ଟିଜି ନୁଜୁ କରୁଛୁ।
ଏଇଟା କେମିତି ଭଲ ଗୀତ ରବ?
ଭଲ ଗୀତଟା ରେ ପୁଅ।
କାଇ କେମିତି ଚକା ନା ଅଙ୍ଗି ପେଣ୍ଡୁ ଖୋଲିଦିଅ ବାଜୁ ପବନ?
ଭଲ ଗୀତଟା।
କାଇ କେମିତି କାଇ କହିଲୁ?
ଟକା ନୟନ ଅଙ୍ଗି ପେନ୍ତୁ ଖୋଲି ଦିଅ ବାଜୁ ପବନ।
ହଁ।
ଜଗନ୍ନାଥ ମହାପ୍ରଭୁ ନାଇଁ କି ଟକା ନୟନ?
ହଁ ହଁ।
ଯୋଉଦିନ ଜଗନ୍ନାଥ ମହାପ୍ରଭୁ 90 କଳେ ବଡ ହବ, ସେଦିନ ଅଙ୍ଗି ପେନ୍ତୁ କାଢିଦବ, ନୂଆରେ ଅଙ୍ଗି ପେନ୍ତୁ ପିନ୍ଧିବ।
ହବ। ସତେଇ?
90 କଳେ ବଡ ହବ ପରା।
ହଁ ହଁ ହଁ।
କେବେ ହବ ଜାଣିଛୁ ନା?
କେବେ?
ଏବେ ଜଗନ୍ନାଥ ମହାପ୍ରଭୁ ନାହିଁ, ନବମ ଅବତାର ହୋଇଛନ୍ତି, ବୌଦ୍ଧ ଅବତାର।
ହଁ। ଆଚ୍ଛା ଆଚ୍ଛା।
ଯୋଉଦିନ ଦଶମ ଅବତାର ହବ, କଳ୍କି ରୂପ ହବ ରେ ପୁଅ।
ହଁ। କଳିକି?
ଜଗନ୍ନାଥ ମହାପ୍ରଭୁ ଅଙ୍ଗି ପେନ୍ତୁ କାଢି ପୁରୀ ଛାଡି ଛତିଆ ବଟକୁ ପଳେଇବ।
ଛତିଆ ପଟକୁ ପଳେଇ।
ଯୋଉଦିନ ଛତିଆ ବଟକୁ ପଳେଇବ, ସେଦିନ ଯୋଉ 13 ମସିହାରେ ଘର ଦ୍ୱାର ଗଛ ପତ୍ର ଭାଙ୍ଗି ପଳୟ ହେଲାନି, ପଳୟ।
ହଁ। ପ୍ରଳୟ।
ପଳୟ ହବ, ପଳୟ। ଚାରିଦିଗ ଆଡୁ ସମୁଦ୍ର ଆସିବ, ଅଧା ଅଧା ଯିବ ମାରି।
ଆରେ।
ଶୂନ୍ୟ ଆକାଶରୁ ଦିହୁଡ଼ି ପରାୟ, ନକ୍ଷତ୍ର ପଡ଼ିବ ଝଡ଼ି।
ସତେଇରେ?
ଏହି କଥା ମାନ ନିଶ୍ଚୟ ହୋଇବ।
ହଁ।
ଦିବ୍ୟ ସିଂହ 45 ଶୂନ୍ୟ ବାବା ଘେନି ଆସିବେ ଶ୍ରୀହରି ଧୈନ କଳକି ବେଶ।
ଆଚ୍ଛା। ଓହୋ।
ପ୍ରଚଣ୍ଡ ହୋଇବ ଖରାଲ ବଉଳ, ତରୁ ତୃଣ ଯିବ ସୁଖୀ।
ହଁ।
କଳିକାଳ ଶେଷେ ଇହା ହିଁ ହୋଇବ ମାଳିକା ଯା ଅଛି ଲେଖି।
ଆଚ୍ଛା।
ଦୁର୍ଭିକ୍ଷ ପଡ଼ିବ ଦିନେଲ ବଉଳ, ଅନ୍ନପୂର୍ଣ୍ଣା ହେବେ ଶୂନ୍ୟ। କଳ୍କି ବେଶ ଧରି ପ୍ରଭୁ ନାରାୟଣ ଛାଡ଼ିଯିବେ ନିଜ ଧାମ।
ହଁ।
ବାସୁକୀର ଶିର ହେବ ଥରହର, ନଥିବ କାହାରି ଥୟ।
ହଁ।
ଭୂମିକମ୍ପ ହେବ, ମେଦିନୀ ଥରିବ।
ମେଦିନୀ ଥରିବ।
ହୋଇବ କୋକୁଆ ଭୟ।
ହଁ।
7 ଦିନ ଯାଏ ଅନ୍ଧାର ହୋଇବ, ସୂର୍ଯ୍ୟ ନ ହୋଇବେ ଦେଖା।
ଦେଖା।
ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା।
ଆହା।
ବଡ ବଡ ପେଟ, ବଡ ବଡ ନୋଟ ଆଗେ ଜଳରେ ବୁଡ଼ିବେ।
ହଁ।
ଗୁଣିକ ଗାୟକ ଦାମ୍ଭିକ ହୋଇଲେ କେହି ଥୟ ନ ନହିବେ।
ସତେଇରେ?
ଜଗନ୍ନାଥ ମହାପ୍ରଭୁ ଯୋଉଦିନ ଅଙ୍ଗି ପେନ୍ଦୁକାତି ପୁରୀ ଛାଡି ଛତିଆ ବଟକୁ ପଳେଇବ, ସେଦିନ ପୃଥିବୀର ତମେ ସମସ୍ତେ ମଜିଅ।
ହଁ। ଆମେ ସମସ୍ତେ ମରିଯିବୁ।
ତମେ ସମସ୍ତେ ମଜିଅ।
ଆଉ କିଏ ବଞ୍ଚିବ?
ମୁଁ ଥିବି।
ହଁ।
ଆଉ ଏ ମାଇ ପିଲା ତିନିଟା ଥିବେ, ଏକ ଏଇଟା ଆଉ ତ ଏକ ଏଇଟା।
ଏଇଟା ଯାଇଛି। ଆରେ ଭାଇ, ଯଦି ପୃଥିବୀରେ ପ୍ରଳୟ ହେଇଯିବ, ଆମେ ସମସ୍ତେ ମରିଯିବୁ। ଆଉ ତୁ ଆଗ ବଞ୍ଚି ରହୁ, ଝିଅ ତିନିଟା ବଞ୍ଚି ରହିବେ। ତମେ କଣ ଏମିତି ପୁଣ୍ୟ କରୁଛ, ଆମେ କି ପାପ କରୁଛୁ, ଆମେ ମରିଯିବୁ?
ତମେ କିଏ ପାଇଁ ମଜିଅ ବେଲେ?
ହଁ।
ତମେ କିଏ ହେଲେ ଜଗନ୍ନାଥର ନାଁ ଗାଉନ।
ଆମେ ଗାଉନୁ।
ପର ନାରୀ ଚୋରଉଛ, ପରର ଅନ୍ୟାୟ ଅତ୍ୟାଚାର କରୁଛ, ପର ନାରୀ ଧର୍ଷଣ କରୁଛ।
ହଁ।
ମା ବାପା କେତେ କଷ୍ଟରେ ଜନ୍ମ ଦେଇଛି, ଖାଇବାକୁ ଦଉନ, ମଦ ଖାଇକିରି ମାରୁଛ।
ଆଚ୍ଛା।
ମୋବାଇଲ ଟିକେ ଟିକେ ଧରି ପର ସ୍ତ୍ରୀ କି ନାଇନ ମାରୁଛ।
ଓହୋ।
ସେଥିପାଇଁ ତମେ ସମସ୍ତେ ମଜିଅ।
ଆଉ ତୁ?
ମୁଁ ସବୁଦିନେ ଜଗନ୍ନାଥର ନାଁ ଗାଉଛି।
ହଁ।
ଏ ମାଇ ପିଲାଟା ନା, ଏ ମାଇ ପିଲାଟା, ଏ ମାଇ ପିଲାଟା ତାଳ ବଜଉଛି।
ହଁ। ଓହୋ, ତୁ ଭଗବାନଙ୍କର ନାମ ଗଲେ ସିଏ ତାଳ ବଜଉଛୁ।
ହଁ।
ଆଉ ଏଇ ଝିଅଟା?
ଏ ମାଇ ପିଲାଟା ମୋ ଘଣ୍ଟ ବଜଉଛି।
ଏ ଘଣ୍ଟ ଏମିତି କଣ ବଜଉଛୁ? ଏମିତି ବଜଉଛୁ ଘଣ୍ଟ।
ଆଉ ସେ ମାଇ ପିଲା, ସେ ମାଇ ପିଲାଟା ମୋ ଢାଳ ଧଉଛି।
ଆଉ ସେଇ ଝିଅଟା? ଏ ଢାଳ କି? ଓ,
କବାଣ୍ଡଳ, କବାଣ୍ଡଳ।
କି ଢାଳ?
କବାଣ୍ଡଳ।
ବସ୍।
ଆରେ କମଣ୍ଡଳ, କମଣ୍ଡଳ, କମଣ୍ଡଳ।
ଆଉ ଯିଏ ଜଗନ୍ନାଥର ନାଁ ଗାଇବ ସେ ହଇବ। ତୁ ଗାଉନୁ, ତୁ ହବୁ।
ମୁଁ ଯାଇକିରି କଣ କରିବି?
ଆ ତୁ ମୋ କାଠି ଧରିବୁ।
କି କାଠି?
ଦାସ କାଠି।
ଏ ଦାସ କାଠି ଏମିତି କଣ ବଜଉଛୁ?
ଦାସ କାଠି।
ହଁ, ଏମିତି ବଜଉଛୁ।
ଆଉ ଯିଏ ଜଗନ୍ନାଥର ନାଁ ଗାଇବ ସିଏ ହଇବ।
ବାह, ବଢିଆ ଲାଗିଲା ଭାଇଆ। ହଉ, ଆଉ କଣ ଗୀତ ଜାଣିଛୁ କି ରେ?
ଆଉ ଗଉଡା ଗୀତ ହଉଛି।
ଆଲବମ ଗୀତ।
ଗଉଡା ଗୀତ।
ଆଲବମ ଟା।
ଏତୁଟା ପଇସା ଦଉନା, ଏତୁଟା ଆଉ ଏତୁଟା।
କେତେଟା?
ହୁଟି ଏତୁଟା ଆଉ ଏତୁଟା।
ଆରେ ମୂର୍ଖ ପିଲା, ତୁ ପାଠ ପଢିନୁ କି ରେ?
ଇସ୍କୁଲ ଯାଇଥିଲି। ଆଜ୍ଞା ବାଡେଲୁକୁ ସେଇଠି ଆଗା ହଗିଦେଲି, ସେଟା ଆଗା ଆଉଁ ଖାଇଦେଲି, ପଳେଇ ଆଇଲି।
ଛି, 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 ଛି।
ଥୁଆଟରେ ପୁଅ ନୁଣିଆ ନାହିଁ, ଅଲଣା ନାହିଁ, ଅଟକାଳି ହଳିଆ ନଥା ନଥା ନାଗୁଛି।
କହିଲା ସୁଆଦ ବୋଲି।
ଗଉଡା ଗୀତ କହିବି?
ହଁ, ପଦୁଟି ଗା।
ଏ ଗଉଡା, ଆଜିକାଲି କଣ ଖାଉଛୁ? ମାଉଁସ। ଏ ଗଉଡା, ଆଜିକାଲି କଣ ପିଉଛୁ? ଗୋରସ। ମୁଁ ଗାଣ୍ଡି ମରା ନୀତି ଧରିଛି।
ଏତେ ଗୀତ ରେ, ଏତେ ଗୀତ, ଏତେ ଗୀତ, ଖରାପ ଗୀତ ଗାଉଛୁ କହୁଛେ।
ଥଳାକୁ ନଉତେଇ ଦେବି, ଥଳାକୁ ନଉତେଇ ଦେବି। ଥଳା ଭଲ ଗୀତ ହେଲେ ଖେଡା ପା କହୁଛୁ।
ଆରେ ଭାଇ, ଏଇଟା କେମିତି ଭଲ ଗୀତ କହିଲୁ?
ଭଲ ଗୀତଟା ରେ।
କାଇଁ, କେମିତି ଭଲ ଗୀତ କାଇଁ କହିଲୁ?
ଗାଣ୍ଡିକି ମାଇଲୁ ଗୁରୁ ଆଗା ଦୁ ଆକତରେ ଭୀମ ଗାନ୍ଧୀ ଗାନ୍ଧୀ ମାଇଲୁ ଦୁର୍ଯ୍ୟୋଧନ ମରିଛି ପୁଅ।
ହଁ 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 ହଁ, ହାଣ୍ଡି ଘୋଡେଇ କଣଟା?
ଆଉ ହାଣ୍ଡି ଘୋଡେଇ। ବେଲାଳ ସେନକୁ ମହାଭାରତ ଯୁଦ୍ଧରେ ହାଣ୍ଡି ଘୋଡାଇନି? 18 ଦିନ ମହାଭାରତ ଦେଖେଇ ବେଲୁ।
ହଁ ହଁ ହଁ
ଆଉ ଭଟିଆ ପକେଇକି ଅଶ୍ୱତମ୍ବରେ ଘଣ୍ଟ ଘୋଡାଇନି?
ହଁ ହଁ ହଁ, କନା କଡେଇ କଣଟା ରେ?
ଆଉ କନା କଡେଇ? ଦ୍ରୌପଦୀର କନା କଢା ହେଇନି କି ବସ୍ତ୍ର ହରଣ? ସେଥିପାଇଁ ମହାଭାରତ ଯୁଦ୍ଧ ହେଲା ପରା।
ହଁ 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 ହଁ, ଡାଙ୍ଗ ମଡେଇ କଣଟା ରେ?
ଆଉ ଡାଙ୍ଗ ମାଡେଇ? ଭୀଷ୍ମଙ୍କୁ ଡାଙ୍ଗୁଡା ସରୁଡା ମାଇଲୁ ଆମ ଚିରେ ପୁଅ।
ସତେ କି?
ହୁଁ।
କେମିତି?
ବେଲେ ଭୀଷ୍ମ ପାଢି ଟିକେ ଯାଉଥିଲା ରେ। ଗଲା ବେଳୁ ତା ହାପୁଡ଼ି ଗୋଟେ ସାପୁଟି ପଡିଗଲା।
ଓହୋ ହୋ।
ଏ ଭୀଷ୍ମ କଣ କଲା?
କଣ କଲା?
ଏମିତି ତୀର ମୁନରେ ଫିଙ୍ଗିଦେଲା। ଏ ସାପଟା ଗଲା ଗୋଟେ ସପତ ପଣିଆ କଣ୍ଟାରେ ନାଗିକି ଛତପତ ହେଇ ମରିଗଲା।
ଏ ହେ ହେ।
ମରିବା ଆଗରୁ ଅଭିଶାପ ଦେଲା, ରେ ଭୀଷ୍ମ, ମୁଁ ତୋର କିଛି କ୍ଷତି କରିନି, ତୁ ମତେ କଣ୍ଟାରେ ଗେଞ୍ଜିକିରି ମାରୁଛୁ। ତେତେ ହେଲେ କଣ୍ଟାଟା ଗେଞ୍ଜିଲେ ଆଗେ ତୁ ମରିବୁ। ସେଥିପାଇଁ ସରୁଟା ଗେଞ୍ଜିଲୁ ମାରୁଛି ରେ ପୁଅ।
ସତେଇ ରେ?
ଭୀଷ୍ମ ମାରିଆ ପିଲା କିଏ ନାହିଁ।
କିଏ ନଥିଲା।
ଆଉ ତତେ ଗୋଟେ କଥାଟି କହି ଖରାପ ଭାବୁ।
ନା ନାଇଁ, କହ କହ କହ, ଭଲ କଥା।
ପ୍ରଥମ ମାଟିରେ ଶୁଆଇ ଦେଲି। ଦ୍ୱିତୀୟ ମାଟିରେ ମୁଚୁଳା ଦେଲି। ତୃତୀୟ ମାଟିରେ ପାଣି କାଇଲି।
ଏ ଆଉ ତୋର ଖରାପ।
ଖେଡାପ ବୋଲତୁ ମହାଭାରତରେ ପୁଅ।
ଏଇଟା?
ମହାଭାରତ।
କାଇଁ, କେମିତି ପ୍ରଥମ ମାଡ଼ଟା କାଇଁ?
ଅର୍ଜୁନ ଗୋଟେ ସଡ଼କାଇଲା, ଗୋଟେ ମାଡ଼ ମାଇଲା। ଭୀଷ୍ମଙ୍କୁ ଶରଶଯ୍ୟା କରିଦେଲା।
ଆଉ ଦ୍ୱିତୀୟ ମାଡ଼?
ମୁଣ୍ଡକୁ ମୁଚୁଳା ଦେଇନଥିଲା, ଦୁର୍ଯ୍ୟୋଧନ ଗଲା ମୁଚୁଳା ଆଣିବାକୁ। ଅର୍ଜୁନ ଆଉ ଥରେ ଗୋଟେ ସଡ଼କାଇଲା, ଗୋଟେ ମାଡ଼ ମାଇଲା। ମୁଣ୍ଡକୁ ମୁଚୁଳା କରି ଦେଇଥିଲା।
ଆଉ ତୃତୀୟ ମାଡ଼?
ଭୀଷ୍ମ ଯେତେବେଳେ ଶୋଷ ହଉଛି ବୋଲି କହିଲା, ପାତାଳକୁ ଜଳ ତରଙ୍ଗ ସଡ଼ ମାଇଲା।
ହଁ, ହଁ।
ପାଣି କାଢିକିରି ତା ପାତିରେ ଦେଇଥିଲା। ମା ହୋଇଗଲା ପୁଅ ପେଟରେ, ଗଙ୍ଗା ଭୀଷ୍ମ ପେଟରେ ହୋଇଯାଇଥିଲା ରେ ପୁଅ।
ଓହୋ, ସେଇଦିନ ରହି
ଆଉ କହୁଛୁ।
ବାୟାରେ, ମାତ୍ର ତୁ ସିନା ନାଟକ ଆସି ପୁଅ ଏତେ ପୁରାଣ ଶାସ୍ତ୍ର କହୁଛୁ। ପହର ଦିନ ତୋ ଘରକୁ ଯାଇଥିଲି ଡାକିବାକୁ, ତୋ ମା କଣ ପାଇଁ ଗାଳି କରୁଥିଲେ? କୋଷ୍ଠିଆ ରହିଚଳା ରକ୍ତ ଖିଆଇଲି ଯୋଉ ଗାଳି କରୁଥିଲା।
ଦେଖରେ ଛଳା, ଗାଳି ବୋଲି କହୁଛି ରେ।
ଆରେ, ଗାଳି କରୁଥିଲା ରେ ମୋ ଆଗରେ।
ଏଇଟା ମାର ଆଶୀର୍ବାଦ।
ଏଇଟା?
ହୁଁ।
ବୋଲେ କେମିତି କାଇଁ ଆଶୀର୍ବାଦ?
ମୋ ମା କିସ ପାଇଁ କୋଷ୍ଠିଆ କହିଲା ରେ?
କାର ନେଇଯାଇଥିବୁ।
ନାଇଁ।
ଆଉ?
ଆମେ ଯେତେବେଳେ ମା ଗର୍ଭରେ ଥିଲେ, ଏମିତି କୋଷ୍ଠିଆ ହିଁ ମୁଡା ମୁଡି ହେଇଥିଲେ।
ଓହୋ।
ସେଥିପାଇଁ ମା କହୁଛି କୋଷ୍ଠିଆ।
ଆଉ ଯୋଉ ରହିଚଳା ବୋଲି ସେ ଗାଳି କଲା, ଏ ରକ୍ତ ଖିଆଇଲି।
ରକ୍ତ ଖିଆ ବେଲେ ମା ଜନ୍ମ ଦେଇ ଦଉଛି। ଆମେ ଜନ୍ମ ହେଇସାରିଲେ ଆମ ନାଇଟାକୁ କାଟି ଦଉଛି, ରକତ ଟୋପାଟି ପାଟି ଦେଇଥାଉଛି।
କଣ ପାଇଁ?
ମା ପୁଅର ରକ୍ତଗତ ସମ୍ପର୍କ ରହିଲା। ମୋ ପୁଅ ମୁଁ ବୁଢୀ ହେଲେ ମୋ ପୁଅ ମତେ ପୋଷିବ।
କେମିତି?
ଆଜିକାଲି।
ବାह, ବୁଝିଗଲ ନାଇଁ? ହଁ, ଆଜିକାଲି ପିଲାମାନେ ଏମିତି ମା ପୁଅ ମାକୁ ବାପାକୁ ପୋଷୁଛନ୍ତି। ଆଉ ଯୋଉ କଣ ରହିଗଲା ବୋଲି ଗାଳି କଲା?
ରହିବେଲେ ଏନ୍ତିଡ଼ି ଡାଳିକିରି ସେକୁନିକିରେ ମୋ ପୁଅର ହାଡ଼ ଆନ୍ତ ହେଲେ ଦାଣ୍ଡରେ ଚାଲିବ।
ହଁ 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 ଦୁନିଆ।
ଏଇଟା ଦୁନିଆ ପଡାରେ। ଆଇଲା ବେଳୁ ଗୋଟେଇ ନିଆଁ, ଗଲା ବେଳୁ ଗୋଟେଇ ନିଆଁ।
ଆଇଲା ବେଳକୁ କଣ ନିଆଁ?
ଆଇଲା ବେଳୁ ଏନ୍ତିଡ଼ି।
ଆଉ ଗଲା ବେଳକୁ?
ରଇ କୋକେଇ ରଖ ଏ ଦଶଟି ଗୋପାଳେ।
ନ ରଖିଲେ?
ହୁତି ଏତା ଏ ମୁଣ୍ଡୁରୁ ବାଳେ।
ବାह, ବଢିଆ ଲାଗିଲା ଭାଇଆ, ତୋ ମୁଣ୍ଡଟାକୁ ମାନିବାକୁ ପଡିଲା ରେ ପୁଅ।
ମୋ ମୁଣ୍ଡକୁ ସବୁ ହୁତୁଲୁ ବାଲା ମାଗୁଛି ରେ।
କଣ ପାଇଁ ରେ?
ଛେଚେଡା କରିବାକୁ।
କି ଦେଲୁନୁ?
ଏ ମୋ ମାଇ ହୁତି ମୋଦି ସରକାର ନେଇ ଯୋଉ ରାତି ରାତି ଭିତରେ ଟଙ୍କା ଗୁଡାକୁ କାଗଜ କରିଦେଲା।
ହଁ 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 ଲୋଟ ବନ୍ଦୀ କରିଦେଲା।
ଇନ୍ଦିରା ଗାନ୍ଧୀ ମୁଣ୍ଡଟା କାଢି ମୋ ମୁଣ୍ଡଟା ମାଗି ନଗେଇ ବୋଲି ମତେ ମାଗିଥିଲା।
କି ଦେଲୁନୁ?
ଏ ମୋ ମାଇପକୁ ମୁଁ ଏକଲା।
ଏକଲା କହୁଛୁ ତମ ଘରେ?
ହଁ।
ବାह, ହଉ।
ହଉ ଭାଇଆ, ଓହ ବଢିଆ ଲାଗିଲା। ତୁ ପୁରୀ ଯାଇଛି କି ରେ?
ପୁରୀରେ ଭିକ ମାଗୁଥିଲି ରେ।
ତୁ ଆଗା?
ତୁ ମତେ ଦେଇନଥିଲୁ?
ହଁ, 10 ଟଙ୍କା ଦେଇଥିଲି।
ପଇସା ଦେଇନଥିଲୁ?
ଦେଇଥିଲି, ହଁ।
ପଇସା ଦଉନୁ ତା ଖାଇ।
ଚା ଖାଉ କି ରେ? ହଉ, ଦେବି ପଇସା। ଭାଇଆ, ତୁ ଯଦି ଭଗବାନଙ୍କର ନାମ ଗାଇବୁ ତାହେଲେ ମୁଁ ଆଗା ନାଇଁ ରେ, ଆମର ଯେତେ ମା ମାଉସୀ ମାନେ ବସିଛନ୍ତି, ବାପା ଭାଇ ମାନେ ବସିଛନ୍ତି, ଯାହା ଭାଗ୍ୟରେ ତା ଥିଲା ଟଙ୍କା 2 ଟଙ୍କା 5 ଟଙ୍କା ତୋତେ ଦେବେ।
ହୁତିରେ ପହୁତି। ବ୍ରହ୍ମପୁର ଘୋଷାଡ଼ି ନୁଆଙ୍ଗା ନାଇଁ?
ହଁ।
ରଥଯାତ୍ରା ହଉଛି। ସେଠି ମତେ କହିଲେ ବାୟା ଗୀତ ଗା, ପଇସା ଦଉ ବୋଲି କହିଲେ।
ଦେଲେ।
ମୁଁ ଗୀତ ଗାଇଲୁ, ମତେ କିଏ ପଇସା ଦେଲେନି। ନଦେଲୁ ସେ ଗାଁରେ 10 12ଟା ହୋ ବାଇଆ ପିଲା ଜନ ହେଇଗଲା।
ସତେଇରେ?
ଯୋଉ ଦାସକାଠି ବଜେଇ ଭିକ ମାଗୁନାହାନ୍ତି, ହୁତୁଲୁକୁ ପାଣି ଆଣୁଛନ୍ତି, ସେଗୁଡା ଏଥର ଗଲୁ ଗୁଡୁ ଏତୁକୁଡ଼ି ପଇସା ଦେଇଥିଲା।
ହଁ। ପାଣି ଆଣୁଛନ୍ତି। ଆହା।
ତୁ ନ ଦଉ ତୋ ପୁଅ ଝିଅ ନାତି ନାତୁଣୀ ସବୁ ବାଇଆ ହେଇଯିବ ରେ ପୁଅ।
ବାଇଆ ହେଇଯିବ।
ହୁତି।
କାଇଁ କଣ ଆଣିଛୁ?
ଏଇଟା ଦଉନା।
କାଇଁ କଣ ଆଣିଛୁ କି?
ହୁତି, ଏଇଟା ଦଉ, ଜଗନ୍ନାଥର ଗୀତ କହି।
ଜଗନ୍ନାଥଙ୍କର ଗୀତ ଗାଇବୁ ବାସ୍। ହଉ ଭାଇଆ, ହଁ।
ହେଲା।
ଏଇଟାରେ ଦେବି। ହଉ, ମୁଁ ଦଉଛି। ତୁ ହେଇଠି ଭାଇଆ ପୁରୁଣା ଭଜନ ଗାଇବୁ, ଭିକାରୀ ବଳର ଗାଇବୁ।
ଭିକାରୀ ବଳର ପୁରୁଣା ଭଜନ।
ପୁରୁଣା ଭଜନ ଭିକାରୀ ବଳରେ ଗାଇବୁ।